ନାଗାସାଧୁ ହେବା ପାଇଁ କ'ଣ କରିବାକୁ ପଡ଼ିଥାଏ, ଆସନ୍ତୁ ଜାଣିବା। ପୁରୁଷଙ୍କ ପରି ମହିଳା ନାଗାସାଧୁଙ୍କ ଜୀବନ ମଧ୍ୟ ଭଗବାନଙ୍କ ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଏବଂ ସେମାନଙ୍କର ଦିନର ଆରମ୍ଭ ଏବଂ ଶେଷ ପୂଜା ସହିତ ହୋଇଥାଏ। ଯେତେବେଳେ ଜଣେ ମହିଳା ନାଗାସାଧୁ ହୁଅନ୍ତି, ସେତେବେଳେ ସମସ୍ତ ସାଧୁମାନେ ତାଙ୍କୁ ମାତା ଡାକିବା ଆରମ୍ଭ କରନ୍ତି। ମାଇୱାଡ଼ା ହେଉଛି ଏକ ସ୍ଥାନ ଯେଉଁଥିରେ ମହିଳା ନାଗାସାଧୁମାନେ ଅଛନ୍ତି। 2013ରେ ପ୍ରୟାଗରାଜଠାରେ ଆୟୋଜିତ ହୋଇଥିବା କୁମ୍ଭରେ ମାଇୱାଡ଼ାଙ୍କୁ ଏକ ବିସ୍ତୃତ ରୂପ ଦିଆଯାଇଥିଲା ଏବଂ ଏହାର ନାମ ଦାସନାମ ସନ୍ନ୍ୟାସିନୀ ଆଖଡ଼ା ନାମରେ ନାମିତ କରାଯାଇଥିଲା। ନାଗା ଏକ ଆଖ୍ୟା। ବୈଷ୍ଣବ, ଶୈବ ଏବଂ ଉଦାସୀନ ସାଧୁମାନଙ୍କ ମଧ୍ୟରେ ତିନୋଟି ସମ୍ପ୍ରଦାୟର ଆଖଡ଼ା ଗଠନ କରନ୍ତି। ପୁରୁଷ ସାଧୁମାନଙ୍କୁ ସର୍ବସାଧାରଣରେ ଉଲଗ୍ନ ହେବାକୁ ଅନୁମତି ଦିଆଯାଇଛି, କିନ୍ତୁ ମହିଳା ସାଧୁମାନେ ତାହା କରିପାରିବେ ନାହିଁ। ଯେତେବେଳେ ମହିଳାମାନେ ସନ୍ନ୍ୟାସୀରେ ରହିବା ଆରମ୍ଭ କରନ୍ତି, ସେତେବେଳେ ସେମାନେ ମଧ୍ୟ ନାଗାସାଧୁ ହୁଅନ୍ତି, କିନ୍ତୁ ସେମାନେ ସମସ୍ତେ ପୋଷାକ ପିନ୍ଧନ୍ତି। ମହିଳା ନାଗସାଧୁମାନଙ୍କୁ ସେମାନଙ୍କ କପାଳରେ ଏକ ତିଲକ ଲଗାଇବାକୁ ପଡ଼ିଥାଏ। ସେମାନଙ୍କୁ ଗୋଟିଏ ଗୋଟିଏ କପଡ଼ା ପିନ୍ଧିବାକୁ ଅନୁମତି ଦିଆଯାଇଥାଏ, ଯାହା ଗେରୁଆ ରଙ୍ଗର ହୋଇଥାଏ। ମହିଳା ନାଗାସାଧୁମାନେ ପିନ୍ଧିଥିବା ପୋଷାକ ସିଲେଇ ହୁଏ ନାହିଁ, ଏହାକୁ ଗାଣ୍ଟି କୁହାଯାଏ। ନାଗାସାଧୁ ହେବା ପୂର୍ବରୁ ଜଣେ ମହିଳାଙ୍କୁ 6ରୁ 12 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିଥାଏ। ଯେତେବେଳେ ମହିଳା ଏହା କରିବାରେ ସଫଳ ହୁଅନ୍ତି, ତାପରେ ତାଙ୍କ ଗୁରୁ ତାଙ୍କୁ ନାଗାସାଧୁ ହେବାକୁ ଅନୁମତି ଦିଅନ୍ତି। ନାଗାସାଧୁ ତିଆରି କରିବା ପୂର୍ବରୁ ନାରୀର ପୂର୍ବ ଜୀବନ ବିଷୟରେ ସୂଚନା ମିଳିଥାଏ, ଯାହାଦ୍ୱାରା ଏହା ଜଣାପଡ଼ିପାରେ ଯେ ସେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ପ୍ରତି ସମର୍ପିତ କି ନୁହେଁ ଏବଂ ନାଗାସାଧୁ ହୋଇ କଷ୍ଟଦାୟକ ସାଧନା କରିବାରେ ସକ୍ଷମ ହେବେ କି ନାହିଁ। ଆଖଡ଼ାର ମହିଳା ସାଧୁଙ୍କୁ ମାଇ ଅବଧୂତାନୀ କିମ୍ବା ନାଗିନ କୁହାଯାଏ। ଯଦିଓ ଏହି ମାଇ କିମ୍ବା ନାଗିନମାନେ ଆଖଡ଼ାର କୌଣସି ପ୍ରମୁଖ ପଦବୀକୁ ନିର୍ବାଚିତ ହୁଅନ୍ତି ନାହିଁ। ଜଣେ ନାଗାସାଧୁ ହେବାବେଳେ ଜଣେ ମହିଳାଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ସେ ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଏବଂ ବର୍ତ୍ତମାନ ତାଙ୍କର ସାଂସାରିକ ଭୋଗ ସହିତ କୌଣସି ସଂଲଗ୍ନ ନାହିଁ। ସକାଳେ ନଦୀରେ ଗାଧୋଇବା ପରେ, ଶୁଦ୍ଧ ହେବା ପରେ ମହିଳା ନାଗା ସନ୍ନ୍ୟାସିନୀ ଆରମ୍ଭ ହୁଏ। ଅବଧୂତାନୀ ମା ଦିନସାରା ଭଗବାନଙ୍କୁ ଜପ କରନ୍ତି। ସକାଳୁ ଉଠି ଶିବଙ୍କୁ ପୂଜା କରନ୍ତି। ସନ୍ଧ୍ୟାରେ ସେ ଭଗବାନ ଦତ୍ତାତ୍ରେୟଙ୍କୁ ପୂଜା କରନ୍ତି। ନାଗାସାଧୁ ହେବା ପୂର୍ବରୁ ଜଣେ ମହିଳା ସାଧୁଙ୍କୁ ତାଙ୍କ ନିଜ ପିଣ୍ଡଦାନ କରିବାକୁ ପଡ଼ିଥାଏ ଏବଂ ଅତୀତର ଜୀବନକୁ ଛାଡ଼ିଦେବାକୁ ପଡ଼ିଥାଏ। ମହିଳା ସନ୍ନ୍ୟାସୀଙ୍କୁ ତିଆରି କରିବାର ପ୍ରକ୍ରିୟା ଆଖଡ଼ାର ସର୍ବୋଚ୍ଚ ଅଧିକାରୀ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱରଙ୍କ ଦ୍ୱାରା ସମାପ୍ତ ହୋଇଥାଏ। ମହିଳା ନାଗାସାଧୁ ହେବାବେଳେ ମହିଳାମାନଙ୍କୁ ପ୍ରଥମେ କେଶ କାଟିବାକୁ ପଡ଼େ। ଏହାପରେ ସେମାନେ ନଦୀରେ ଏକ ପବିତ୍ର ସ୍ନାନ କରନ୍ତି। ଏହା ହେଉଛି ଜଣେ ସାଧାରଣ ମହିଳାଙ୍କଠାରୁ ନାଗାସାଧୁ ହେବାର ପ୍ରଥମ ପ୍ରକ୍ରିୟା। ମହିଳା ଏବଂ ପୁରୁଷ ନାଗାସାଧୁଙ୍କ ମଧ୍ୟରେ କେବଳ ଗୋଟିଏ ବଡ଼ ପାର୍ଥକ୍ୟ ରହିଛି, ଯାହାକି ପୁରୁଷ ନାଗାସାଧୁ ସମ୍ପୂର୍ଣ୍ଣ ଉଲଗ୍ନ ଥିବାବେଳେ ମହିଳା ନାଗାସାଧୁ ସେମାନଙ୍କ ଶରୀରକୁ ଏକ ଗେରୁଆ ରଙ୍ଗର କପଡ଼ାରେ ଘୋଡ଼ାଇ ରଖନ୍ତି। ଏହି ମହିଳାମାନଙ୍କୁ କୁମ୍ଭ ସ୍ନାନ ସମୟରେ ଉଲଗ୍ନ ସ୍ନାନ କରିବାକୁ ଅନୁମତି ନଥାଏ। ସେ ଗାଧୋଇବା ସମୟରେ ମଧ୍ୟ ଏହି ଗେରୁଆ କପଡ଼ା ପିନ୍ଧନ୍ତି। ମହିଳା ନାଗାସାଧୁ ମଧ୍ୟ ପୁରୁଷ ନାଗାସାଧୁଙ୍କ ପରି ସମାନ ସମ୍ମାନ ପାଆନ୍ତି। ସେ ନାଗାସାଧୁଙ୍କ ସହିତ କୁମ୍ଭର ପବିତ୍ର ସ୍ନାନରେ ମଧ୍ୟ କରିପାରନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।